ଭଦ୍ରକ ରମ୍ଭିଳାଠାରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ। ଭଦ୍ରକ ବ୍ଲକ ରମ୍ଭିଳାଠାରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଦୂରତା ପାଳନ କରି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି। ଶତାବ୍ଦୀର ପ୍ରଥମ ତଥା ଉତ୍ତର ଓଡ଼ିଶାର ପ୍ରଥମ କରି ନାଗାର୍ଜୁନ ବେଶ ରମ୍ଭିଳାଠାରେ ଦର୍ଶନ ହୋଇଛି। ଆଜିକୁ ପ୍ରାୟ 50 ବର୍ଷ ତଳେ ଗ୍ରାମର ଭାଗବତ ଟୁଙ୍ଗି ହେଉଥିବା ସ୍ଥାନରେ 1972 ମସିହାରୁ ଜଗନ୍ନାଥ ମନ୍ଦିର ପରିଣତ ହୋଇଛି। ସେହି ଦିନଠାରୁ ସମସ୍ତ ନୀତିକାନ୍ତି ସହ ମହାପ୍ରଭୁ ପୂଜା ପାଆନ୍ତି। ତେବେ 2015 ମସିହାରେ ମହାପ୍ରଭୁଙ୍କ ନବେ କଳେବର ମଧ୍ୟ ଆନୁଷ୍ଠାନିକ ଭାବେ ଶହ ଶହ ଭକ୍ତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମନ୍ଦିର କମିଟି ସଭାପତି ବାବୁଲାଲ ଦାସ, ସମ୍ପାଦକ ପଦ୍ମଲୋଚନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୂଜକ ସୁଧୀର ପାଣିଗ୍ରାହୀ ଭୋର 5ଟା 5 ମିନିଟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରିବା ସହ 9ଟାରେ ପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଛନ୍ତି। ଦୀର୍ଘ 26 ବର୍ଷ ପରେ ହୋଇଛି ଶ୍ରୀଜୀଉଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ। କାର୍ତ୍ତିକ ମଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇଥାଏ। ଧନୁ, ତୀର, ହଳ, ମୁଷଳ ଓ ଚକ୍ର ଆଦି ଧରି ବୀର ବେଶରେ ରତ୍ନ ସିଂହାସନରେ ଶୋଭା ପାଇଥାନ୍ତି ଶ୍ରୀଜୀଉ। 16 ପ୍ରକାର ଆୟୁଧ ମହାପ୍ରଭୁଙ୍କୁ ଲାଗି କରାଯାଏ। ଏହାକୁ ନାଗା ବେଶ ବୋଲି ମଧ୍ୟ କୁହାଯାଏ। ଦେବୀ ସୁଭଦ୍ରାଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଆଭୂଷଣରେ ତ୍ରିଭୁବନେଶ୍ୱରୀ ବେଶରେ ସୁସଜ୍ଜିତ କରାଯାଏ। ପୌରାଣିକ ମତ ଅନୁସାରେ କାର୍ତ୍ତିକ ମଳ ତ୍ରୟୋଦଶୀରେ ଭଗବାନ ବିଷ୍ଣୁଙ୍କ ଅବତାର ପ୍ରଭୁ ପରଶୁରାମ ସହସ୍ରାର୍ଜୁନଙ୍କୁ ବଧ କରିଥିଲେ। ତେବେ ଶ୍ରଦ୍ଧାଳୁମାନେ ଭକ୍ତିମୟ ପରିବେଶରେ ମହାପ୍ରଭୁଙ୍କ ଏହି ବେଶ ଦେଖି ଖୁବ୍ ଉତ୍ସାହୀ ଥିବାବେଳେ ମନ୍ଦିରର ସମସ୍ତ ରୀତିକାନ୍ତି କାର୍ଯ୍ୟକ୍ରମକୁ ମନ୍ଦିରର ସେବାୟତମାନେ ପରିଚାଳନା କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପ୍ରଦର୍ଶକ ମିଡିଆ। ଅରୁଣ ସାହୁଙ୍କ ଇସ୍ତଫା ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ପରୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଓଡ଼ିଶା। ଆଉ ଏହି ଘଟଣାକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କଲା କଟକ ବିଜେପି ମହିଳା ମୋର୍ଚ୍ଚା। କଟକ ଗୌରୀଶଙ୍କର ପାର୍କ ନିକଟରେ ପରୀକୁ ନ୍ୟାୟ ମିଳିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ପରୀର ନିରୀହ ଜୀବନକୁ ନେଇ ନିଜକୁ ନିର୍ଦ୍ଦୋଷ କହୁଥିବା ବ୍ୟକ୍ତି ହେଉଛନ୍ତି ଅରୁଣ ସାହୁ ବୋଲି ସିଧାସଳଖ କହିଛି ବିଜେପି। ରାଜ୍ୟରେ ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଯାହା ଫୋନ୍ କଲ୍ରେ କହିଥିଲେ, ସେଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଏହି ମାମଲାରେ ସେ କେତେ ଭାଗିଦାରୀ। ତେବେ ପୋଲିସ ତାଙ୍କ ଚାପରେ ଚାପି ହୋଇ ଯାଉଛି। ଶୀଘ୍ର ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଉ ବୋଲି ଦାବି କରିଛି ବିଜେପି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରକ୍ତହୀନତା ମୁକ୍ତ ବ୍ଲକର ଶୁଭାରମ୍ଭ କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ ଅଜିତ କୁମାର ମିଶ୍ର ଭାରତ ସରକାରଙ୍କ ନୀତି ଆୟୋଗର ସହାୟତାରେ ରକ୍ତହୀନତା ବ୍ଲକର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକର ଡଙ୍ଗରଭେଜା ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଶ୍ରୀ ଦୟାନିଧି ବିଷୋୟୀ, ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀ ସନ୍ତୋଷ ଷଡ଼ଙ୍ଗୀ, ଗ୍ରାମ୍ୟ ଜିଲ୍ଲା ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରତ୍ନାକର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଶିଶୁ ମଙ୍ଗଳ ଅଧିକାରୀ ସମେତ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜିଲ୍ଲାପାଳ ଡକ୍ଟର ଶ୍ରୀ ଅଜିତ କୁମାର ମିଶ୍ର କହିଛନ୍ତି, ପର୍ଯ୍ୟାୟକ୍ରମେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ, ଚନ୍ଦାହାଣ୍ଡି ବ୍ଲକ, ଝରିଗାଁ ବ୍ଲକରେ 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବତିଶୁଆଁ ପଞ୍ଚାୟତ ଅଫିସରେ ପଡ଼ିଲା ତାଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିଶୁଆଁ ପଞ୍ଚାୟତ ଅନ୍ତର୍ଗତ ଚଡ଼କମରା ଗ୍ରାମର ଗ୍ରାମବାସୀ ପଞ୍ଚାୟତ ଅଫିସ ଭିତରେ ସରପଞ୍ଚ, ନାୟବ ସରପଞ୍ଚ ଓ ପଞ୍ଚାୟତ ଏଇଓଙ୍କୁ ତାଲା ପକାଇଥିଲେ। ସୂଚନା ଅନୁଯାୟୀ, ଗ୍ରାମବାସୀ ଆଜକୁ ଦୀର୍ଘ ଦିନ ହେବ ଗ୍ରାମରେ 2.5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କୋଠା ଘର ନିର୍ମାଣ କରିଥିଲେ। କିନ୍ତୁ 8 ମାସ ହେବ ଏହାର ବିଲ୍ ପାଇ ନଥିବାରୁ ସେ ପଞ୍ଚାୟତ ଅଫିସକୁ ଯାଇ ତାଲା ପକାଇଛନ୍ତି। ଦୀର୍ଘ ସମୟ ତାଲା ପକାଇବା ପରେ ପୋଲିସ ଓ ବିଡିଓ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ତାଲା ଖୋଲିଥିଲେ। ବିଡିଓ ସେମାନଙ୍କୁ ଖୁବ୍ ଶୀଘ୍ର ବିଲ୍ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଅନଶନରୁ ଉଠିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନେ ଆଜକୁ ଦୀର୍ଘ ଦିନ ହେବ ସରପଞ୍ଚ ଓ ଏଇଓଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ସେମାନେ ଶୁଣୁନଥିବାରୁ ସେମାନେ ପଞ୍ଚାୟତ ଅଫିସ ତାଲା ପକାଇଥିଲେ। କୋଠାଘର କାର୍ଯ୍ୟାଦେଶ ଏଇଓଙ୍କ ନାମରେ ଥିଲେ ମଧ୍ୟ ଏହାକୁ ଗ୍ରାମବାସୀ ନିଜେ ଧାର ଉଧାର କରି ମଜୁରୀ ଲାଗି ଶେଷ କରିଥିବା ପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅବକାରୀ ଅଧିକାରିଣୀଙ୍କ ନେତୃତ୍ୱରେ ଚଢ଼ାଉ, 172 ଲିଟର ମଦ ଜବତ, 6 ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଗତ କିଛିଦିନ ହେଲା ଅବକାରୀ ଏବଂ ଚୋରା ଦେଶୀ ମଦ ବେପାରୀଙ୍କ ଭିତରେ ଛକା ପଞ୍ଝା ଚାଲିଛି। ପ୍ରତିଦିନ କେହି ନା କେହି ଚୋର ଦେଶୀ ମଦ ବେପାରୀ ଅବକାରୀ ବିଭାଗ ହାତରେ ପଡୁଥିବା ବେଳେ ଏବେ ଏକା ସାଙ୍ଗରେ 6 ଜଣ ଚୋରା ମଦ ବେପାରୀ ଧରାପଡ଼ିବା ସହ ତାଙ୍କ ନିକଟରୁ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। ସୂଚନା ମୁତାବକ, ଅବକାରୀ ବିଭାଗ ଅଧିକାରିଣୀ ଶ୍ରୀମତୀ ନୀନା ବେଉରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସେଥିରେ 6 ଜଣ ଚୋରା ମଦ ବେପାରୀ ଗିରଫ ହୋଇଥିବା ସ୍ଥଳେ ସେମାନଙ୍କ ମଧ୍ୟରୁ ଜଣେ ମହିଳା ବେପାରୀ ରହିଛନ୍ତି। ଗିରଫ ବେପାରୀମାନେ ହେଲେ ଆନନ୍ଦ ବେହେରା, ଦିଲୀପ ସାହୁ, ବାବୁଲି ବେହେରା, ଲକ୍ଷ୍ମୀପ୍ରିୟା ସିଂ, ରସାନନ୍ଦ ସାମନ୍ତରାୟ ଓ ରମେଶ ପଲାଇ। ସମସ୍ତଙ୍କଠାରୁ 172 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀମତୀ ବେଉରା ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ବାଲୁଗାଁ ଅବକାରୀ ବିଭାଗ ଏସ୍ଆଇ ମନୋଜ ବାରିକ ମଧ୍ୟ ସାମିଲ ଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବିପୁଳ ପରିମାଣର ଅବୈଧ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଥାପକଣ୍ଡା ଏବଂ ଗୋଡ଼ିପୁଟ ଅଞ୍ଚଳରେ ବିପୁଳ ପରିମାଣର ଅବୈଧ ଗଞ୍ଜେଇ ଚାଷ ହୋଇଥିବା ଖବର ପାଇ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କରିଥିଲେ। ଜଲାପଟ ଜଳଭଣ୍ଡାର ନିକଟରେ 40 ଏକର ସରକାରୀ ଜମିରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ହୋଇଥିବା ଖବର ପାଇ ଅବକାରୀ ଓ ପୋଲିସ ବିଭାଗ ଦ୍ୱାରା ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଚାରିଜଣ ଲୋକ ଗଞ୍ଜେଇ ଗଛରେ ପାଣି ଦେଉଥିବା ଦୂରରୁ ପୋଲିସ ବାହିନୀ ଦେଖି ସେମାନଙ୍କୁ ଦେଶୀ ଡଙ୍ଗା ସାହାଯ୍ୟରେ ଜଲାପଟ ଜଳଭଣ୍ଡାରକୁ ପାର କରି ଚମ୍ପଟ ମାରିଥିବାର ସୂଚନା ମିଳିଛି। ପରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ 40 ଏକର ଜମିରେ ଚାଷ କରାଯାଇଥିବା 48,000ରୁ ଅଧିକ ଗଞ୍ଜେଇ ଚାଷକୁ ମାଛକୁଣ୍ଡ ତହସିଲଦାର ଏବଂ ମାଜିଷ୍ଟ୍ରେଟ ଶ୍ରୀ ମାନସ ରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ମେସିନ୍ ଦ୍ୱାରା କଟାଯାଇଥିଲା। ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 4 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଟାଯାଇଥିବା ଗଞ୍ଜେଇ ଗଛ ସବୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 48 ଏନ୍ଡିପିସି ଧାରାରେ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ଏହି ଗଞ୍ଜେଇ ଚାଷରେ ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅନୁସନ୍ଧାନ ଜାରି ରଖିଥିବା ନନ୍ଦପୁର ଏସ୍ଡିପିଓ କହିଛନ୍ତି। ଏହି ଚଢ଼ଉରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ଆଇଆଇସି ମାଛକୁଣ୍ଡ ପ୍ରଫୁଲ୍ଲ କୁମାର ଲାକ୍ରା, ଅବକାରୀ ଆଇଆଇସି ତେଜରାଜ ଜାନି, ଅବକାରୀ ଏଏସ୍ଆଇ ବିବେକାନନ୍ଦ ଫେରାଇ, ଅବକାରୀ ଏଏସ୍ଆଇ ଅରୂପ ଦାସ, ଅବକାରୀ ଏସ୍ଆଇ ଭାନୁମତୀ ଗୌଡ଼ଙ୍କ ସହିତ ପ୍ରଶାନ୍ତ କୁମାର ନାୟକ, ଆର୍ କିଶୋର କୁମାର, ଶୁଭେନ୍ଦ୍ର କୁମାର ତୁରୁକ ପ୍ରମୁଖ ଅଂଶଗ୍ରହଣ କରି ଅବୈଧ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିଲେ। ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରହିଥିବା ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନଗର କଂଗ୍ରେସ କମିଟି ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କଟକ ମହାନଗର ନିଗମ ସମସ୍ତ ୱାର୍ଡରୁ ମଶା ନିରାକରଣ ଓ ରାସ୍ତା କଡ଼ରେ ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିବା ଦାବିରେ କଟକ ମହାନଗର କଂଗ୍ରେସ କମିଟି ପକ୍ଷରୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମିଶନରଙ୍କୁ ଦାବିପତ୍ର ଦିଆଯାଇଛି। ବିକ୍ଷୋଭରେ ସିଏମ୍ସିର ଅପାରଗତାକୁ ମୁଖ୍ୟ ପ୍ରସଙ୍ଗ କରିବା ବେଳେ ବାରମ୍ବାର କହିବା ପରେ ଡ୍ରେନ୍ ସଫା ନ କରିବା, ମଶା ଧୂଆଁ ନ ଦେବା, ଗଛ କଟା ନଯିବା କାରଣରୁ ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହା ପାଇଁ ସହରବାସୀ ଅଣନିଶ୍ୱାସୀ ହୋଇଗଲେଣି। ଖାଲି ସେତିକି ନୁହେଁ, ମହାମାରୀ କରୋନା ପାଇଁ ବହୁ ଛୋଟ ବଡ଼ ବ୍ୟବସାୟୀ ମଧ୍ୟ ବର୍ତ୍ତମାନ ସେମାନଙ୍କ ରୋଜଗାର ହରାଇବା ବେଳେ ସେମାନଙ୍କୁ ଥଇଥାନ ନ କରି ଯେଉଁଭଳି ଭାବରେ ତାଙ୍କର ଦୋକାନଗୁଡ଼ିକୁ ଭଙ୍ଗାଯାଉଛି, ତାହା ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। ପ୍ରଥମେ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରାଯାଉ ବୋଲି ଦଳ ଦାବି କରିଛି। ଯଦି ଅଳ୍ପ ଦିନ ମଧ୍ୟରେ ଏହି ଦାବିକୁ ମହାନଗର ନିଗମ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କଟକ ନଗର କଂଗ୍ରେସର ସଭାପତି ଗିରିବାଳା ବେହେରା ଚେତାବନୀ ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।